ବାତ୍ୟା ପାଇଁ ଏନ୍ଡିଆର୍ଏଫ୍ର ପ୍ରସ୍ତୁତି। ବାତ୍ୟାର ମୁକାବିଲା ଓ ଉଦ୍ଧାର କାର୍ଯ୍ୟ ଲାଗି ମୁତୟନ ହୋଇଛି ଅଧିକରୁ ଅଧିକ ଏନ୍ଡିଆର୍ଏଫ୍ ଟିମ୍। କଟକ ମୁଣ୍ଡଳିରୁ 6ଟି ଏନ୍ଡିଆର୍ଏଫ୍ ଟିମ୍ 6ଟି ଜିଲ୍ଲାରେ ପହଞ୍ଚିଛି। ଆଜି ସକାଳୁ ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ମୟୂରଭଞ୍ଜ ଓ ଯାଜପୁର ଜିଲ୍ଲାକୁ ଟିମ୍ ପଠାଯାଇଛି। ଏହା ପୂର୍ବରୁ ଗତକାଲି ଜଗତସିଂହପୁର, ଭଦ୍ରକ ଓ କେନ୍ଦ୍ରାପଡ଼ାକୁ ଟିମ୍ ଯାଇ ପହଞ୍ଚିଥିଲା। ଏଣୁ ତିନି ଉପକୂଳ ଜିଲ୍ଲା ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଦୁଇଟି ଲେଖାଏଁ ଟିମ୍ ମୁତୟନ ହୋଇଛନ୍ତି। ଏଥିସହ ବାଲେଶ୍ୱରରେ ରିଜନାଲ ରେସ୍ପନ୍ସ ଟିମ୍ ମୁତୟନ କରାଯାଇଥିଲା। ଆବଶ୍ୟକ ହେଲେ ଆହୁରି ଅଧିକ ଟିମ୍ ପ୍ରଭାବିତ ଜିଲ୍ଲାକୁ ପଠାଯିବ ବୋଲି ଏନ୍ଡିଆର୍ଏଫ୍ର ବରିଷ୍ଠ ଅଧିକାରୀ କହିଛନ୍ତି।
पब्लिक के बीच में नहीं जाना। जहाँ आपको दिखता है कि पब्लिक है, उससे दूर हट के चाहे उसको दूर हटाइए। और जब आते भी हैं तो पूरा अपने आप को तरीके से सैनिटाइज करें।